ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ମାନସିକ ଦକ୍ଷତା, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ ବା ଇନକମ୍ପ୍ଲିଟ୍ ଫିଗର ଟେଷ୍ଟ। ଏହି ପ୍ରକାରର ପ୍ରଶ୍ନରେ ଥିବା ସମସ୍ୟା ଚିତ୍ରରେ 3/4 ପୂର୍ବର ପୂରଣ ହୋଇଥାଏ। କେବଳ 1/4 ଅବଶିଷ୍ଟ ଚିତ୍ରକୁ ପୂରଣ କରିବାକୁ ହୋଇଥାଏ। କେତେବେଳେ ଏହା ବର୍ଗକ୍ଷେତ୍ର ବା ବୃତ୍ତାକାର ଆକୃତି ହୋଇଥାଏ। ସମସ୍ୟା ବର୍ଗକ୍ଷେତ୍ରକୁ ଚାରୋଟି ସମାନ ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଇଥାଏ। ତିନୋଟି କୋଠରୀ ମଧ୍ୟରେ ଥିବା ଚିତ୍ର ମଧ୍ୟରେ ସାମଞ୍ଜସ୍ୟ ଥାଏ, ମାତ୍ର ଚତୁର୍ଥ କୋଠରୀଟି ଶୂନ୍ୟ ଥାଏ। ଉତ୍ତର ଚିତ୍ରାବଳୀରେ ଗୋଟିଏ ହିଁ ଏହି ଶୂନ୍ୟ ସ୍ଥାନ ପୂରଣ ପାଇଁ ସମ୍ପୂର୍ଣ୍ଣ ଠିକ୍। ଏହି ଚାରୋଟି ଉତ୍ତର ଚିତ୍ର ମଧ୍ୟରୁ ଅବଶ୍ୟ ସଠିକ ଚିତ୍ରଟିକୁ ନିର୍ଣ୍ଣୟ କରିବା କଷ୍ଟ, କାରଣ ସବୁ ଚିତ୍ର ମଧ୍ୟରେ ସମାନତା ଖୁବ୍ ବେଶୀ ଥାଏ, ମାତ୍ର କିଛି କିଛି ବ୍ୟତିକ୍ରମ ବି ରହିଥାଏ। ଏଣୁ ଏହାକୁ ଭଲ ଭାବରେ ନିରୀକ୍ଷଣ କରିବା ଓ ଗଭୀର ଭାବେ ଅନୁଶୀଳନ କରିବା ନିତାନ୍ତ ଜରୁରୀ ହୋଇଥାଏ। ଉପରୋକ୍ତ ସମସ୍ୟା ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ବଡ଼ ବର୍ଗ କ୍ଷେତ୍ରଟି ଚାରୋଟି ସମାନ ବର୍ଗ କ୍ଷେତ୍ରରେ ବିଭକ୍ତ କରାଯାଇଛି। ତିନି କୋଠରୀ ମଧ୍ୟରେ ଥିବା ଚିତ୍ର ମଧ୍ୟରେ ନିବିଡ଼ ସାମଞ୍ଜସ୍ୟ ଥିବା ସ୍ଥଳେ ଚତୁର୍ଥ କୋଠରୀଟି ଶୂନ୍ୟ ଅଛି। ଉତ୍ତରର ଚିତ୍ରାବଳୀର ଚାରୋଟି ସମ୍ଭାବିତ ଉତ୍ତରର ଚିତ୍ର ଅଛି। ଏହି ଉତ୍ତର ଚିତ୍ରଗୁଡ଼ିକୁ ଯଦି ଆମେ ଧ୍ୟାନ ସହକାରେ ନିରୀକ୍ଷଣ କଲେ ଆମେ ଜାଣିପାରିବା ଯେ ବର୍ଗଚିତ୍ରର ଖାଲି ସ୍ଥାନରେ ଉତ୍ତର ଚିତ୍ର 1କୁ ବସାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ଶୂନ୍ୟ ସ୍ଥାନ ପାଇଁ ଉତ୍ତର ଚିତ୍ର 1 ହିଁ ଠିକ୍ ଉତ୍ତର ହେବ। ଉଦାହରଣ ଚିତ୍ର ପିଲାମାନେ, ସମସ୍ୟା ଚିତ୍ର ପ୍ରଥମ ଚିତ୍ରକୁ ଆମେ ଦେଖିବା। ହେଲା, ଦେଖନ୍ତୁ ଏଇଠି କ'ଣ କରିବାକୁ ପଡ଼ିବ। ଏଇଠି ଗୋଟେ ବୃତ୍ତ ହେବ ପ୍ରଥମେ, ଏଇଠି ଏମିତି ବୃତ୍ତ ହେବ। ହେଲା, ଏମିତି ଗୋଟେ ବୃତ୍ତ ହେବ ପ୍ରଥମେ, ତାପରେ ଏମିତି ଗୋଟିଏ ଗାର, ଏଇଠି ଗୋଟିଏ ଗାର ରହିବ। ହେଲା, ଏଇଠି ଗୋଟେ କ'ଣ ବୃତ୍ତ ପୁଣି ହେଇବ ଏମିତି। ତାପରେ କ'ଣ ଗୋଟିଏ ଗାର ହେଲା, ତାପରେ କ'ଣ କରିଛି ଏଇଠୁ ଏମିତି ଗୋଟେ ହେବ, ତାପରେ କ'ଣ ଗୋଟିଏ ମଝିରେ ଗାର ଗୋଟେ ରହିବ ଏମିତି। ହେଲା, ଏଇଟା କେଉଁଠି ଉତ୍ତର ସମ୍ଭାବ୍ୟ ଉତ୍ତର ରହୁଛି ପିଲାମାନେ ଦେଖନ୍ତୁ। ପ୍ରଥମେ ଦେଖିବା ଅପସନ୍ ନମ୍ବର 4 ତ ହେବ ନାହିଁ, ସେଇଟା ଉପରକୁ ଯାଇଛି। ଅପସନ୍ ନମ୍ବର 4 କି cancel. Option number 5, option number 5 3, option number 1 ବି କ୍ୟାନସେଲ୍, ଅପସନ୍ ନମ୍ବର 2 ବି କ୍ୟାନସେଲ୍, ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେବ, ସଠିକ୍ ଉତ୍ତର ହେବ। ସରି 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 ପିଲାମାନେ, ସରି, ଏଇଟା ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର 1। ସରି, ମୁଁ ଏଇଟା ଦେଖିନଥିଲି, ଏଇଟା ଗୋଟିଏ ଗାର ଅଛି ସେଥିପାଇଁ ଭୁଲ ହେଲା। ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର, ସରି। ଅପୂର୍ଣ୍ଣ ଚିତ୍ରକୁ ପୂରା କରିବା ସମ୍ବନ୍ଧୀୟ ପ୍ରଶ୍ନାବଳୀ ଓ ବାକ୍ୟାଂଶ ଉତ୍ତର ନିର୍ଦ୍ଦେଶ କ୍ରମାଙ୍କ 1ରୁ 15 ନମ୍ବର ଯାଏଁ ସମସ୍ୟା ଚିତ୍ରଗୁଡ଼ିକୁ ଦେଖ। ପ୍ରତି ଚିତ୍ରରେ ଏକ ଚତୁର୍ଥାଂଶ ଖାଲି ଅଛି। ଡାହାଣ ପଟେ ଥିବା ସମ୍ଭାବିତ ଚାରୋଟି ଉତ୍ତର ଚିତ୍ରକୁ ମନୋଯୋଗ ଦେଇ ଦେଖ। ଏଥିରୁ ଗୋଟିଏ ଚିତ୍ର ବଛାଯିବ ଯାହାକି ସମସ୍ୟା ଚିତ୍ରର ଖାଲି ସ୍ଥାନକୁ ଠିକ୍ ଖାପ ଖାଇଯିବ। ଯତ୍ନ ସହକାରେ ସେହି ଉତ୍ତର ଚିତ୍ରଟିକୁ ବାଛି ତାର କ୍ରମ ସଂଖ୍ୟା ଚାରିପଟେ ମୁଣ୍ଡଳି ବୁଲାଅ। ସମସ୍ୟା କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1ର ସଠିକ୍ ଆନ୍ସର୍ କେଉଁଠି ହେବ ମାନେ ଦେଖନ୍ତୁ, ପୁରା ଧ୍ୟାନ ସହ ଦେଖିବାକୁ ପଡ଼ିବ ଏଇଟାକୁ, କାହିଁକିନା ଅପସନ୍ ନମ୍ବର 1 ଏଇଟା ହେବନି ପିଲାମାନେ, ଏଇ ପଟକୁ ରହିଛି, ଏଇଟା ଏଇ ପଟକୁ ରହିଛି, ଅପସନ୍ 1 ହେବନି। ଏଇଟା ବି ଅପସନ୍ ନମ୍ବର ଏଇ ପଟକୁ ରହିଛି, ଏଇଟା ବି ହେବନି, option fail. Option number 3, option number 4 ହେବନି, ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍ ହେବ। ଦେଖନ୍ତୁ ପୁରା ଧ୍ୟାନ ସହ ଦେଖନ୍ତୁ, ଏଇଟା ଏମିତି ରହିଛି, ତାପରେ ଏମିତି ଚିତ୍ର ଏଇଠି ଏମିତି ହେବ, ହେଲା, ତାପରେ କେଉଁଠି ଏଇଠି ଏମିତି ଯାଇକିରି ଏମିତି ହେବ, ହେଲା। ଏଇଟା ହିଁ ତୁମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ହେଲା। କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2କୁ ପୁରା ଧ୍ୟାନ ସହିତ ଦେଖିବା କେଉଁଠି ଆମର ମ୍ୟାଚ୍ ଖାଉଛି, ହେଲା। ଅପସନ୍ ନମ୍ବର 4 ତ ହେବ ନାହିଁ, ଏଇଠି ରହିଯାଇଛି, ଏଇଟା ବି ହେବ ନାହିଁ। ଅପସନ୍ ନମ୍ବର 2 ହେବ କି? ଅପସନ୍ ନମ୍ବର 2 ହିଁ ଏଇଠି ଦେଖନ୍ତୁ କେତେଟା ଦେଇଛି, 1 2, ଆମର 2 ନାହିଁ, ଗୋଟିଏ ରହିଛି, ସେଥିପାଇଁ ଏଇଟା ଗୋଟିଏ ରହିଛି ଆମର, ଏମିତି ରହିଛି। ଏଇଟା ହିଁ ଆମର ମ୍ୟାଚ୍ ଖାଇବା, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେବ, ମେଲ୍ ଖାଇବ ହେଲା। କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3କୁ ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ। ଅପସନ୍ ନମ୍ବର 4 ହେବ କି ସଠିକ୍ ଉତ୍ତର? ଅପସନ୍ ନମ୍ବର 4 ହେବ ନାହିଁ। ଅପସନ୍ ନମ୍ବର 3 ଧ୍ୟାନ ସହ ଦେଖିବା, ଯଦି କମ୍ପ୍ଲିଟ୍ ହେବ ନାହିଁ, କମ୍ପ୍ଲିଟ୍ ହେବ କି? କ୍ୱେଶ୍ଚିନ୍ ନମ୍ବର 3 ହିଁ ସଠିକ୍ ଆନ୍ସର୍, ଅପସନ୍ ନମ୍ବର 3। ଅପସନ୍ 2 ବି ହେବ ନାହିଁ, ଏଇଟା ଗୋଲ ଦେଇଛି, ଏଇଟା ଆମର ଏଇଠି ଲାଗିଯିବ ହେଲା, ଏଠି ଆସିକି ଏମିତି ଏଇଠି ହେବ। କ୍ୱେଶ୍ଚିନ୍ ନମ୍ବର 3 ଆମର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା, ଏଇଟା ହିଁ ପୁରା ଦେଖନ୍ତୁ ପିଲାମାନେ କେଉଁଟା ଜଏଣ୍ଟ ହେବ। ଏହାର ସଠିକ୍ ଆନ୍ସର୍ କେଉଁଠି ହେବ ପିଲାମାନେ? ଅପସନ୍ ନମ୍ବର 4ର 4 ହିଁ ଆମର ସଠିକ୍ ଆନ୍ସର୍ ହେଉଛି। ଦେଖନ୍ତୁ ଏଇଠି ଏମିତି ରହିବ, ତାପରେ ଏଇଠି ଗୋଟେ ଯାଇକରି ଏମିତି ଗୋଟେ ଏମିତି ତୀର ରହୁଛି ଏମିତି, ତାପରେ ଏମିତି ଗୋଟେ ରହିବ ଏଇଠି ହେଲା। ଅପସନ୍ ନମ୍ବର 4 ହିଁ ଆମର ମ୍ୟାଚ୍ ଖାଇବ, ଅପସନ୍ ନମ୍ବର 4, ଅପସନ୍ ନମ୍ବର 4 ହିଁ ମ୍ୟାଚ୍ ଖାଇବ। କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5ର କେଉଁଠି ସଠିକ୍ ଆନ୍ସର୍ ହେଉଛି? ଅପସନ୍ ନମ୍ବର 1 ହେବ କି? ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଆନ୍ସର୍। ଦେଖନ୍ତୁ ଅପସନ୍ ନମ୍ବର ଏଇଠି ଗୋଟେ ଏମିତି ରହିବ, ତାପରେ କ'ଣ ରହିବ? ଏମିତି ରହିବ, ତାପରେ କ'ଣ, ତାପରେ କେଉଁଠି ରହିବ, ତାପରେ ଏମିତି, ତାପରେ ପୁଣି ଏମିତି ହେବ ହେଲା। ଏଇଟା ହିଁ ତୁମର ସଠିକ୍ ଆନ୍ସର୍ ହେବ। ଚାଲ କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଆନ୍ସର୍ କେଉଁଠି ହେବ ପିଲାମାନେ? କେଉଁଟା ହେବ? ଅପସନ୍ 1 ହେବ ନାହିଁ, ଅପସନ୍ 2 ବି କ୍ୟାନସେଲ୍, ଅପସନ୍ 3, ଅପସନ୍ 3 ହେବ କି? ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଆନ୍ସର୍ ହେବ। ଦେଖନ୍ତୁ ପୁରା ଧ୍ୟାନ ସହିତ ଦେଖନ୍ତୁ, ପୁରା ମ୍ୟାଚ୍ ଖାଇବ, ଏମିତି ପୁରା ମ୍ୟାଚ୍ ଖାଉଛି ଦେଖନ୍ତୁ ହେଲା। ଅପସନ୍ 3 ଆମର ସଠିକ୍ ଆନ୍ସର୍, ଅପସନ୍ 4 ବି ହେବ ନାହିଁ ହେଲା। କ୍ୱେଶ୍ଚିନ୍ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 7ର କେଉଁଠି ପୁରା ଯୋଡ଼ିବ ପିଲାମାନେ, କେଉଁ ଚିତ୍ରଟା ଯୋଡ଼ିବା? ଅପସନ୍ ନମ୍ବର 1 ହେବ କି? ଅପସନ୍ 2, ଅପସନ୍ 3, ଅପସନ୍ 4 ଭିତରୁ କେଉଁଟା ହେବ? ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଆନ୍ସର୍ ହେଉଛି। ଦେଖନ୍ତୁ ପୁରା ହେଲା, ପୁରା ଅପସନ୍ ନମ୍ବର 1 ମ୍ୟାଚ୍ ଖାଇବ ପୁରା। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8ର କେଉଁଟା ମ୍ୟାଚ୍ ଖାଇବ ପିଲାମାନେ? ଅପସନ୍ 1, ଅପସନ୍ 2 ବି, ଅପସନ୍ 3 ନା ଅପସନ୍ 4? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 4 ହିଁ ଆମର ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର 4, ଅପସନ୍ ନମ୍ବର 4 ହିଁ ସଠିକ୍ ଆନ୍ସର୍ ହେବ। ଦେଖନ୍ତୁ ଏଇଠି ଆମର ଉପରକୁ ରହିଛି ଆଉ ଗୋଟିଏ ତାର ରହିଛି ଏମିତି, ଏଇଟା ସେମିତି କେଉଁଠି ଅଛି? ତାହେଲେ ଏଇଠି ଅଛି ଅପସନ୍ ନମ୍ବର 4ରେ, ସେଟା ହିଁ ସଠିକ୍ ଉତ୍ତର ହେବ। କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ କେଉଁଠି ହେବ? କ୍ୱେଶ୍ଚିନ୍ ନମ୍ବର 9ର କେଉଁଟା ହେବ? ଅପସନ୍ 1 ହେବ ନାହିଁ, ଅପସନ୍ 2, ତ ପିଲାମାନେ ଗୋଟେ ଡାଉଟ୍ ରହିଛି, ଏଇଠି ଗୋଟିଏ ଭୁଲ ଦେଇଛି ବୋଲି ଲାଗୁଛି ଆନ୍ସର୍ଟି। ଏଟା ଚିତ୍ର ଭୁଲ ଦେଇଛି ପିଲାମାନେ, ଏଇଟା ହେବ ନାହିଁ, କାହିଁକିନା ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9ର ଭୁଲ ଦେଇଛି, କେଉଁଟା ବି ଚିତ୍ର ହେବ ନାହିଁ, କେଉଁ ଚିତ୍ର ବି ଯୋଡ଼ି ପାରିବ ନାହିଁ। ଏଇଠି ଆମର ଗୋଟିଏ ବିନ୍ଦୁ ଦେଇଥାନ୍ତା, ଏମିତି ରହିଥାନ୍ତା ଏମିତି, ତାପରେ କ'ଣ ହେଇଥାନ୍ତା, ଏମିତି ଗୋଲ ହେଇଥାନ୍ତା ଏମିତି ହେଲା, ତାପରେ କ'ଣ ହେଇଥାନ୍ତା, ଏମିତି ଗୋଟିଏ ଗାର ଆସିଥାନ୍ତା ଏଇପଟେ, ତାପରେ ଏମିତି ଗୋଟିଏ ହେଇଥାନ୍ତା ବୃତ୍ତ। ଖାଲି ବୃତ୍ତ ଦେଇଦେଇଛି, 3 ନମ୍ବର ହେଇପାରେ, ବୃତ୍ତ ଦେଇଛି ଖାଲି 3 ନମ୍ବର କ୍ୱେଶ୍ଚିନ୍ ହେଇପାରେ, କାହିଁକିନା ଏଇଠି ଦେଇଥାନ୍ତା ଆଉ ଗୋଟେ ଏମିତି ଦେଇଥାନ୍ତା ହେଲା। କ୍ୱେଶ୍ଚିନ୍ ନମ୍ବର 3 ହେବ ତୁମର ସଠିକ୍ ଆନ୍ସର୍। ଚାଲ କ୍ୱେଶ୍ଚିନ୍ ନମ୍ବର 10, କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଆନ୍ସର୍ କେଉଁଠି ହେବ ପିଲାମାନେ? ଅପସନ୍ 1, ଅପସନ୍ 2, ଅପସନ୍ 3, ଅପସନ୍ 4। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍ ହେବ। ଦେଖନ୍ତୁ ଧ୍ୟାନ ସହିତ ଦେଖନ୍ତୁ। ହଁ, କ୍ୱେଶ୍ଚିନ୍ ନମ୍ବର 11, କ୍ୱେଶ୍ଚିନ୍ ନମ୍ବର 11ର ସଠିକ୍ ଆନ୍ସର୍ କେଉଁଠି ହେବ?
ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍ ଅଛି, ଅପସନ୍ ନମ୍ବର 3। ଏଠି ଏମିତି ହେବ, ଦେଖନ୍ତୁ, ଏଇଠି ଏମିତି ହେଇକରି ଏମିତି ହେବ, ହେଲା। ଏପଟେ କ'ଣ ଖାଲି ରହୁଛି, ଏପଟେ ବି ଖାଲି ରହୁଛି, ଦେଖନ୍ତୁ, ହେଲା। Question number 12। Question number 12ରେ କେଉଁଠି ଯୋଡ଼ିବ? ଏଇଟା ତ ଏଇପଟେ ମୁହଁ ହେଲା, ଏଇଟା ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 1 ବି ହେବ ନାହିଁ, ଅପସନ୍ 2 ବି ହେବ ନାହିଁ, ଅପସନ୍ 3 ବି ଅପସନ୍ ହେବ ନାହିଁ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଆନ୍ସର୍ ହେଉଛି, ଅପସନ୍ ନମ୍ବର 4 ହେଲା। Question number 13। Question number 13କୁ ଧ୍ୟାନ ଦିଅନ୍ତୁ ପିଲାମାନେ ପୁରା। କ୍ୱେଶ୍ଚିନ୍ ନମ୍ବର କେନ୍ଟା ହେବା? Question number 1, question number 13ର option number 1, option number 2, option number 3, option number 4 ଭିତରେ କେଉଁଟା ହେବ ପୁରା? କେଉଁଟା, କେଉଁ ଆନ୍ସର୍ଟା ହେବ? Question number 1, question number 1 ହିଁ ତୁମର ସଠିକ୍ ଆନ୍ସର୍। ଦେଖନ୍ତୁ, ଏଇପଟେ ଏମିତି ହେବ ପୁରା ଏମିତି ହେଲା। ତାପରେ ଏମିତି ଏମିତି, ଏଇଠି ଗୋଟିଏ ବିନ୍ଦୁ ଆଉ ଏଇଠି ଗୋଟିଏ ବିନ୍ଦୁ। କେଉଁଠି ଅଛି? ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଆନ୍ସର୍। Question number 14। Question number 14ର କେଉଁଟା ହେବ? ଏଇଠି ଗୋଟେ ବୃତ୍ତ ରହିବ, ହେଲା। ପ୍ରଥମେ ବୃତ୍ତ ରହିଲା, ତାପରେ କ'ଣ ରହିବ? ତାପରେ ବକ୍ସ ରହିବ। ବକ୍ସ କେଉଁଠି? ବୃତ୍ତ ଏମିତି ବକ୍ସ ରହିବ ଏମିତି। କେଉଁଠି ଏମିତି? ଅପସନ୍ ନମ୍ବର 4 ହିଁ ଆମର ସଠିକ୍। ଅପସନ୍ ନମ୍ବର 4 ହେବ କି ପିଲାମାନେ? କେଉଁଠି? ଅପସନ୍ ନମ୍ବର 4 ବି ସେମ୍ ରହୁଛି କି? ଏଇ ତ୍ରିଭୁଜକୁ ଦେଖନ୍ତୁ, ଏମିତି ରହିବ ଗୋଟିଏ ଏମିତି, ତାପରେ କ'ଣ ରହିବ? ଏମିତି ଗୋଟେ ରହିବ। କେଉଁଠି ଏମିତି ରହିଛି? ଅପସନ୍ ନମ୍ବର 3 ତୁମର ସଠିକ୍ ଆନ୍ସର୍ ପିଲାମାନେ। ଦେଖନ୍ତୁ, ଅପସନ୍ ନମ୍ବର 3 ହିଁ ତୁମର ମ୍ୟାଚ୍ ଖାଇବ, option number 3। Question number 15। Question number 15ରେ ତ ଇଜି ରହିଛି ପିଲାମାନେ, ପୁରା ଇଜି। କେଉଁଟା ରହିବ ଆମର? କ'ଣ ଏଇପଟେ ଯାଇଛି ତରଙ୍ଗ, କ'ଣ ଏଇପଟେ ରହିଲା, ସେମିତି ଏମିତି ରହିବ ଆମର। କେଉଁଠି ଅଛି ଏମିତି? କେତେଟା ରହିଛି ଦେଖନ୍ତୁ, 1 2 3 4 ରହିବ। କେଉଁଠି 4 ଅଛି? ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଉଛି 15ର, ହେଲା। କ୍ୱେଶ୍ଚିନ୍ ନମ୍ବର 1 ଆମର 1 ନମ୍ବର ହେବ, ହେଲା। ନିର୍ଦ୍ଦେଶ କ୍ରମାଙ୍କ 16ରୁ 30 ନମ୍ବର ଯାଏଁ ସମସ୍ତ ଚିତ୍ରଗୁଡ଼ିକୁ ଦେଖ। ପ୍ରତି ଚିତ୍ରରେ ଏକ ଚତୁର୍ଥାଂଶ ଖାଲି ଅଛି। ସେଠାରେ ଏଭଳି ଚିତ୍ରଟିଏ ବସାଇବା ଯାହାଦ୍ୱାରା ସମସ୍ୟା ଚିତ୍ରଟି ପୂର୍ଣ୍ଣାଙ୍ଗ ହୋଇଯିବ। ଏହି ଠିକ୍ ଚିତ୍ରଟି ଡାହାଣରେ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ଚିତ୍ର ମଧ୍ୟରୁ ବାଛିବାକୁ ହେବ। ଠିକ୍ ଉତ୍ତର ଚିତ୍ରଟି ବାଛି ତାର କ୍ରମ ସଂଖ୍ୟା ଚାରିପଟ ମୁଣ୍ଡଳି ବୁଲାଅ ବୋଲଛି। ଚାଲ ଦେଖିବା, ଏହାର ସଠିକ୍ ଆନ୍ସର୍ କେଉଁଠି ହେବ ନା 16ର ଅପସନ୍ 1 ହେବ କି option 2, option 3, option 4? ଏହାର ସଠିକ୍ ଆନ୍ସର୍ କେଉଁଠି ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହେବ। ଦେଖନ୍ତୁ ପିଲାମାନେ, ଏଇଠି ଏମିତି ରହିବ, ଗୋଟେ ବୃତ୍ତ ତ ରହିବ, ବୃତ୍ତ ରହିବ, ବୃତ୍ତ ଭିତରେ ଏମିତି ରହିକି ଏମିତି ଗୋଟିଏ ଗାର ଏଇଠି ରହିବ, ଏମିତି ଗାର, ତାପରେ ଏମିତି ରହିବ, ଏମିତି ହେଲା। ଏମିତି କେଉଁଠି ଅଛି? ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ answer, option number 3। Question number 17। Question number 17 କେଉଁଟା ହେବ? କେଉଁଟା ସଠିକ୍ answer? Option number 4। Option number 4 ପୁରା ମ୍ୟାଚ୍ ଖାଇବ। ଦେଖନ୍ତୁ, ଅପସନ୍ ନମ୍ବର 4 ପୁରା ମ୍ୟାଚ୍ ଖାଉଛି, ହେଲା। Question number 18। Question number 18ର କେଉଁଠି ସଠିକ୍ ଆନ୍ସର୍? ଅପସନ୍ 1 ହେବ ନା option 2, option 3, option 4? ହେଲା, କେଉଁଟା ଅପସନ୍ ନମ୍ବର କେଉଁଟା ହେବ? ଅପସନ୍ ନମ୍ବର 2 ହିଁ ମ୍ୟାଚ୍ ଖାଇବ। Option number 2, option number 2 ହିଁ ମ୍ୟାଚ୍ ଖାଇବ। ଦେଖନ୍ତୁ, ଏଇଠି ଗୋଟେ ଗାର ଅଛି ଏମିତି ଏମିତି, ଦେଖନ୍ତୁ ଗାର ଗୋଟେ ଅଛି, ତାପରେ ଏମିତି ରହିକି ଏମିତି ରହିକି ଏମିତି ଅଛି, ହେଲା। ତାପରେ ଏମିତି ଠିକଡ଼ି ଚିହ୍ନ ରହିଛି, ଠିକଡ଼ି ଚିହ୍ନକୁ ଠିକଡ଼ି ଚିହ୍ନ କ'ଣ ରହିଛି ଏମିତି, ତାପରେ ଏମିତି ଏମିତି ଅଛି, ତାପରେ ଏମିତି। Question number 19। Question number 19ର ସଠିକ୍ ଆନ୍ସର୍ କେଉଁଠି ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 19ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ତୁମର ସଠିକ୍ ଆନ୍ସର୍ ହେଉଛି, option number 4, option number 4 ହେଲା। Question number 20। Question number 20ର ସଠିକ୍ ଆନ୍ସର୍ କେଉଁଠି ହେବ? ଅପସନ୍ ନମ୍ବର 4 ହିଁ ଆମର ମ୍ୟାଚ୍ ଖାଇବେ, option number 4, option number 4। ହଁ, Question number 21। Question number 21ର ସଠିକ୍ ଆନ୍ସର୍ କେଉଁଠି ହେବ ବୋଲେ? ପୁରା ମାନେ ଇଜି ଅଛି ରେ ପୁରା।
ଦେଖନ୍ତୁ, ଏଇଠି ଗୋଟିଏ କ'ଣ ହେବ? ବକ୍ସ ରହିବ ଏମିତି। ତାପରେ କ'ଣ ହେବ? ତାପରେ ଏମିତି ହୋଇକି ଆଉ ଗୋଟେ ଏମିତି ହେବ। କେଉଁଠି ଏମିତି ଅଛି? ଅପସନ୍ ନମ୍ବର 3ରେ ହିଁ ଆମର ସେମିତି ଅଛି। ହେଲା। Question number 22, question number 20ର ସଠିକ୍ ଆନ୍ସର୍ କେଉଁଠି ହେବ? ଅପସନ୍ ନମ୍ବର କେଉଁଠି? ଅପସନ୍ ନମ୍ବର 4 ହେବ କି? ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଆନ୍ସର୍ ହେବ, ଅପସନ୍ ନମ୍ବର 4। ହେଲା, ଏଇଠି ମ୍ୟାଚ୍ ଖାଇବ। ଦେଖନ୍ତୁ, ଏମିତି ଗୋଟିଏ ଏମିତି ରହିବ, ଏଇଠି ଛାୟାଙ୍କିତ ପୁରା ସେମ୍ ରହୁଛି ପିଲାମାନେ। ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଆନ୍ସର୍ ହେଉଛି। କ୍ୱେଶ୍ଚିନ୍ ନମ୍ବର 23କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 23ର କେଉଁଠି ସଠିକ୍ ଆନ୍ସର୍ ହେଉଛି? କେଉଁଟା? ଦେଖନ୍ତୁ, ଏଇଠି କ'ଣ ହେବ? ଏଇଠି ଗୋଟେ ଏମିତି ବାହାରିବ ବୃତ୍ତ, ଏମିତି ରହିବ। ତାପରେ କ'ଣ ହେବ? ଏଇଠି ଏମିତି ରହିବ, ଏଇ ବୃତ୍ତକୁ ଲାଗିବ। ତାପରେ କ'ଣଟା ହେବ? ଏଇଠାରୁ କ'ଣ କରିବ? ଏମିତି ଗୋଟେ ବାହାରିବ, ଏମିତି। ହେଲା, ଏଠି କ'ଣ? କ୍ୱେଶ୍ଚିନ୍ ନମ୍ବର 3 ହିଁ ତୁମର ସଠିକ୍ answer. Question number 3, question number 3, question number 3 ହିଁ ତୁମର ସଠିକ୍ answer. Question number 24, question number 24, question number 24 କେଉଁଠି ସଠିକ୍ ଆନ୍ସର୍? କ୍ୱେଶ୍ଚିନ୍ ନମ୍ବର 24 ହେଉଛି ଅପସନ୍ ନମ୍ବର 2 ଆମର ମ୍ୟାଚ୍ କରୁଛି। ଦେଖନ୍ତୁ, ଅପସନ୍ ନମ୍ବର 2 ହିଁ ପୁରା ମ୍ୟାଚ୍ ଖାଇବ। ପୁରା ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ, ପୁରା। ହେଲା, ଅପସନ୍ ନମ୍ବର 2 ଏମିତି ଗୋଟିଏ ଗାର ରହିବ, ତାପରେ ଏମିତି ହେବ, ତାପରେ ଏମିତି ରହିଛି। ହେଲା, ତାପରେ କେଉଁଠି? ଏଇଠି ଗୋଟେ କ'ଣ ରହିବ? ଏମିତି ରହିବ। ତାପରେ କ'ଣ? ଏଇଠି ଗୋଟେ ଏମିତି ଯିବ, ତାପରେ କ'ଣ ତଳକୁ ଆସିବ। ହେଲା କି? ଏମିତି ହିଁ ତୁମର ଚିତ୍ର ହେବ। ହେଲା, ଅପସନ୍ ନମ୍ବର 2 ପୁରା ସେମ୍ ରହିଛି। ଦେଖନ୍ତୁ ପିଲାମାନେ। ହେଲା, କ୍ୱେଶ୍ଚିନ୍ ନମ୍ବର 25, କ୍ୱେଶ୍ଚିନ୍ ନମ୍ବର 25କୁ ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ। ହେଲା, ଏଇଠି ଆମର ପ୍ଲସ୍ ପ୍ଲସ୍ ପୁରା ସେମ୍ ରହିଛି। ଏଇଠି ଦେଖନ୍ତୁ ଏମିତି, ତାପରେ ଇଣ୍ଟୁ ଏଇଠି ରହିବ, ଇଣ୍ଟୁ କେମିତି ରହିଛି। ତାପରେ କ'ଣ ରହିବ? ଗୋଟିଏ ପାଖ କେଉଁଠି ରହିବ? କେଉଁଠି? ତାପରେ କ'ଣ ରହିବ? ଇଣ୍ଟୁ ରହିଲା ପରେ ଏମିତି ବୃତ୍ତ ହେବ, ତାପରେ ଏମିତି ଯାଇକି ଏଇଠି ଗୋଟେ ଏମିତି ଆସିବ। ତାପରେ ଏଇଠି ପ୍ଲସ୍ ପରେ କ'ଣ ଅଛି? ଏଇଠି ବୃତ୍ତ ପରେ କ'ଣ ଅଛି? ଏଇ ଦୁଇଟି ମାଇନସ୍ ରହିବ ଏମିତି, ତାପରେ ଖାଲି ରହିବ। ଏଇଟା ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 1 ହେବ। ହେଲା, ଏଇଟା ତ ହେବନି। ହେଲା, ଏଠି ବି ନାହିଁ, cancel. Question number 26, question number 26ରେ କେଉଁଟା ହେବ ବୋଲେ ନା? କ୍ୱେଶ୍ଚିନ୍ ନମ୍ବର 26ର ସଠିକ୍ ଆନ୍ସର୍ କେଉଁଠି ହେବ? ଅପସନ୍ ନମ୍ବର 3, ତୁମର ଅପସନ୍ ନମ୍ବର 3 ହିଁ ହେବ। ଦେଖନ୍ତୁ, ଏଇଠି ବୃତ୍ତ, ଏଇଠି ବୃତ୍ତ ରହିଲା, ଏଇଠି ଏମିତି ଯୋଡ଼ିବ, ସରିଗଲା ଚିତ୍ର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 27, 27ର କେଉଁଠି ସଠିକ୍ ଆନ୍ସର୍ ହେବ? ଅପସନ୍ ନମ୍ବର 1 ତ ହେବନି, 2 ବି ହେବ ନାହିଁ, 3 ବି ହେବ ନାହିଁ, ଅପସନ୍ ନମ୍ବର 4 ତୁମର ସଠିକ୍ ଆନ୍ସର୍। ପୁରା ଦେଖନ୍ତୁ, ପୁରା ସେମ୍ ରହିଛି। ହେଲା, ପୁରା ଏଠି ଗୋଟେ ରହୁଛି। କ୍ୱେଶ୍ଚିନ୍ ନମ୍ବର 28ର ଇଜି ରହିଛି ପିଲାମାନେ। ଏଇଟା କେଉଁ ଦିଗକୁ ରହିଛି? ହେଲା, ଏଇଟା ସେମ୍ ସେମ୍ ରହିଛି, ଏଇଟା ବି ସେମ୍ ସେମ୍ ରହିବ। ସେମିତି କେଉଁଠି? କ୍ୱେଶ୍ଚିନ୍ ନମ୍ବର 21 କ'ଣ କେଉଁଟା ରହିବ? ଏଇଟା ଦେଖନ୍ତୁ ପିଲାମାନେ, ଏଇ ଆଇଟ୍ ଭଳିଆ ରହିଛି ନା, ତାର ଉଲ୍ଟା ଅଛି। ଏଇଟା କ'ଣ ରହିବ? ତାର ବିପରୀତ ଦିଗରେ ରହିବ। ଅପସନ୍ ନମ୍ବର 1 ତୁମର ହେବ। ଯଦି ଅପସନ୍ ନମ୍ବର 2 କରିଦେବ ତୁମେ, ତୁମର 1 ମାର୍କ କଟିଯିବ ପିଲାମାନେ। ଶରୀର କେତେ ମାର୍କ କଟିବ? 1 ମାର୍କ କଟିଯିବ ତୁମର। ଦେଖନ୍ତୁ, ପୁରା ଲେହଟିକି ଦେଇଛି ଏଇଟା। ଦେଖନ୍ତୁ, ଏଇଟା ବିପରୀତ ଦିଗରେ ରହିଲା, ଏଇଟା ପୁଣି ଲେହଟିବ। ଏଟା ପାଇଁ ଧ୍ୟାନ ଦେବେ, ଏମିତି କ୍ୱେଶ୍ଚିନ୍ ଆସିଥାଏ ନବୋଦୟ ପରୀକ୍ଷାରେ। କ୍ୱେଶ୍ଚିନ୍ ନମ୍ବର 29, ଏଇଟା କ'ଣ ପିଲାମାନେ? ଏଇଟା ତ ଇଜି ରହୁଛି। କ୍ୱେଶ୍ଚିନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3 ହେଲା, question number 3, question number option number 3 ତୁମର ସଠିକ୍ ଆନ୍ସର୍ ପିଲାମାନେ। ହେଲା, Next question number 30। Question number 30ର ସଠିକ୍ ଆନ୍ସର୍ କେଉଁଠି ହେବ? ଅପସନ୍ ନମ୍ବର କୋଉଟା? ଅପସନ୍ 1 ତ ହେବନି, ଅପସନ୍ 1 ହେଇପାରିବ ନାହିଁ, ଅପସନ୍ 1 କ୍ୟାନସେଲ୍, ଅପସନ୍ 4 ବି କ୍ୟାନସେଲ୍, ଅପସନ୍ 3 ଏଇଠି ଗୋଟେ ଗାର ଦେଲା, ଏମିତି ଗାର ନାହିଁ ଆମର, ଅପସନ୍ 3 ବି କ୍ୟାନସେଲ୍, ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଆନ୍ସର୍ ହେଉଛି, ପୁରା ମ୍ୟାଚ୍ ଖାଇବ। ଦେଖନ୍ତୁ ପୁରା ଏଠି ଗୋଟେ ସିଧା ଗାର ତ ଆସୁଛି ଆମର ଏଇ, ସରି ପିଲାମାନେ, ଦେଖନ୍ତୁ ଏଇଠି ଗୋଟେ ଅର୍ଦ୍ଧବୃତ୍ତ ରହିଛି, ଏମିତି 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 ତ ସମତି ଅଛି, ସବୁତି ଅଛି। ଏଇଠି ଗୋଟେ ଗାର ରହିଛି ଏମିତି ଏମିତି, ତ କେଉଁଠି ଅଛି ଖାଲି ଅପସନ୍ ନମ୍ବର 1ରେ ହିଁ, ଏ ଅପସନ୍ ନମ୍ବର 2ରେ ହିଁ ଆମର ସଠିକ୍ ଉତ୍ତର ହେଉଛି। କ୍ରମାଙ୍କ 31ରୁ 45 ନମ୍ବର ଯାଏଁ ସମସ୍ୟା ଚିତ୍ର ଗୁଡ଼ିକରେ ଏକ ଚତୁର୍ଥାଂଶ ଖାଲି ସ୍ଥାନ ଅଛି। ଏହାକୁ ଯଥାର୍ଥ ଭାବରେ ପୂରଣ କରିବାକୁ ହେଲେ ଡାହାଣରେ ଥିବା ଚାରୋଟି ସମ୍ଭାବିତ ଉତ୍ତର ଚିତ୍ରକୁ ମନୋଯୋଗ ଦେଇ ଦେଖ ଓ ଠିକ୍ ଚିତ୍ରଟି ନିର୍ଣ୍ଣୟ କର। ସଠିକ୍ ଉତ୍ତର ଚିତ୍ରଟି ବାଛି ତାର କ୍ରମ ସଂଖ୍ୟା ଚାରିପଟେ ମୁଣ୍ଡଳି ବୁଲାଅ ବୋଲଛି। କ୍ୱେଶ୍ଚିନ୍ ନମ୍ବର 31କୁ ଯଦି ଆମେ ଧ୍ୟାନ ସହିତ ଦେଖିବା ପିଲାମାନେ, କେଉଁଠି ଆମର ମ୍ୟାଚ୍ ଖାଉଛି ଦେଖନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ତୁମର ପୁରା ମ୍ୟାଚ୍ ଖାଇବ ପିଲାମାନେ। ଦେଖନ୍ତୁ ପୁରା ମ୍ୟାଚ୍ ଖାଉଛି, ହେଲା, ପୁରାପୁରି ଦେଖନ୍ତୁ, ପୁରା ଧ୍ୟାନ ସହିତ ଦେଖନ୍ତୁ ପୁରା, ହେଲା। Question number 32, question number 32ର କେଉଁଠି ମ୍ୟାଚ୍ ଖାଇବ? ଆମର ପ୍ଲସ୍ ବୋଲି ଚିହ୍ନ କେଉଁଠି ଅଛି? ଅପସନ୍ ନମ୍ବର 1 ହେବ କି? Option 2, option 3, option 4, ଏ ଭିତରୁ କେଉଁଟା ଅଛି? ଚାଲନ୍ତୁ ଦେଖିବା। Option number 4, option number 4 ତୁମର ସଠିକ୍ ଆନ୍ସର୍ ପିଲାମାନେ, ଅପସନ୍ ନମ୍ବର 4। ଅପସନ୍ ନମ୍ବର କେଉଁଟା ଭାବୁଥିଲ? ଅପସନ୍ ନମ୍ବର 2 ଭାବୁଥିଲ ନା ତମେ? ଅପସନ୍ ନମ୍ବର 4 ହେବ ତୁମର ସଠିକ୍ ଆନ୍ସର୍। ଦେଖନ୍ତୁ ହେଲା, ଏଠି ଏମିତି, ତାପରେ ଏମିତି ରହିବ, ତାପରେ କ'ଣ ଏମିତି, ତାପରେ ଏମିତି ହେଲା ତୁମର ଚିତ୍ର। କ୍ୱେଶ୍ଚିନ୍ ନମ୍ବର 33 ଚାଲ, ଏହାର ସଠିକ୍ ଆନ୍ସର୍ କେଉଁଠି? Option 1, option 2, option 3, option 4, କେଉଁଟା ହେବ? କେଉଁଟା ହେବ? ଅପସନ୍ ନମ୍ବର 1 ତୁମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର 1। ଏଇଠି ତ ଏମିତି ହେବ, ତାପରେ କେଉଁଟା ହେବ? ଏମିତି, ତାପରେ ଏମିତି ହେଲା, ତାପରେ ଏଇଠି ଏମିତି ହେବ, ହେଲା। କ୍ୱେଶ୍ଚିନ୍ ନମ୍ବର 34 କୋଉଟା? ଅପସନ୍ ନମ୍ବର 1 ହେବ କି? No, cancel. Option number 2, option number 2 match ଖାଇବ ପିଲାମାନେ। ଦେଖନ୍ତୁ ପୁରା ଧ୍ୟାନ ସହିତ ଦେଖନ୍ତୁ, ଏଇଠି ଆମର ଏମିତି ଏମିତି ଗାର ପିଲାମାନେ, ଏମିତି ଗୋଟେ ଗାର ରହିବ ପୁରା ସିଧା, ତାପରେ କେଉଁଟା ଏଇଠି ଏମିତି ରହିବ, ତାପରେ ଏମିତି ରହିକି ଏମିତି ହେବ। ଏଇଟା ହିଁ ଆମର ଅପସନ୍ ନମ୍ବର 1ରେ ହିଁ ଆମର, ଅପସନ୍ ନମ୍ବର 2ରେ, ସରି, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଆନ୍ସର୍ ହେବ 34ର। Question number 35, question number 35ର ସଠିକ୍ ଆନ୍ସର୍ କେଉଁଠି ଦେଖିବା ଧ୍ୟାନ ସହିତ ଆମେ ଯଦି ଦେଖିବା, କ୍ୱେଶ୍ଚିନ୍ ନମ୍ବର 1 ତ ହେବନି ଆମର, କ୍ୱେଶ୍ଚିନ୍ ନମ୍ବର 2 ହେବ କି? ହଁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ହିଁ, କ୍ୱେଶ୍ଚିନ୍ ନମ୍ବର 2 ହେବ କି? କ୍ୱେଶ୍ଚିନ୍ ନମ୍ବର 2 ବି ହେବନି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2 ମାନେ ଏଇଟା ତ ଛୋଟ ଦେଇଛି ନା ଆମର, ଏଇଟା ଛୋଟ ଦେଇଛି। ଅପସନ୍ ନମ୍ବର 3 ମ୍ୟାଚ୍ ଖାଇବ। ଅପସନ୍ ନମ୍ବର 4 ତ ଆମର ହେବନି, ପୁରା ଟୋଟାଲି ହେବନି। ଅପସନ୍ ନମ୍ବର 3 ମ୍ୟାଚ୍ ଖାଇବ। ଏଇଟା ଏମିତି ଆସିବ ଏଇଠି, ତାପରେ ଏଇଟା ଏମିତି ଯିବ, ତାପରେ କ'ଣ ଏଇଟା ଏମିତି ଏମିତି ରହିବ। ଅପସନ୍ ନମ୍ବର 3 ଆମର ସଠିକ୍ answer. Question number 36, option number 36ର କେଉଁଟା ସଠିକ୍ ଉତ୍ତର? Option number 2, option number 2 ହିଁ ଆମର ସଠିକ୍ ଆନ୍ସର୍। ଦେଖନ୍ତୁ ପିଲାମାନେ, ଏଇଟା ବିପରୀତ ଦିଗରେ ଅଛି, ଇଣ୍ଟୁଟା ଉପରେ ଅଛି, ଉପରେ ଅଛି, ଏଇ ସେଟ୍ଟା ଏଇ ସେଟ୍ରେ ବିପରୀତ ଦିଗରେ, ଏଇଟା ଉପରେ, ଏଇଟା ଉପରେ। ଏଇଟା କ'ଣ ରହିବ? ଏଇପଟେ ରହିବ ପ୍ଲସ୍, ଇଣ୍ଟୁଟା ଏଇପଟେ ରହିବ, ତ୍ରିଭୁଜଟା ଏଇପଟେ ରହିବ, ଇଣ୍ଟୁଟା ଏଇପଟେ ରହିବ। ଏମିତି କେଉଁଠି ଅଛି? କେଉଁଠି ଅଛି ଆମର ପ୍ଲସ୍ ଇଣ୍ଟୁ ଶୂନ into. Option number 2, option number 2 ହିଁ ତୁମର ସଠିକ୍ answer, option number 2। Question number 37, question number 37 କେଉଁଟା ହେବ ଉତ୍ତର?
37 କେଉଁଟା? ଅପସନ୍ 3, ଅପସନ୍ 3 ହିଁ ମୋର ସଠିକ୍ ଆନ୍ସର୍। ଦେଖନ୍ତୁ, ଏଇଟା ଏମିତି ଆସିଲା, ତାପରେ ଏମିତି ରହିବ, ହେଲା। ତାପରେ କ'ଣ ଏଇଠି ଏମିତି ଯାଇକି ଏମିତି ଏମିତି କେଉଁଟା ହେଲା? ଚିତ୍ର ହେଇଗଲା ସମ୍ପୂର୍ଣ୍ଣ, ହେଲା। ଚଲ, କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ ନମ୍ବର 38ର କେଉଁଟା ହେବ? କେଉଁଟା? ଏମିତି ଗୋଟିଏ ଗାର ରହିବ ପିଲାମାନେ, ଏମିତି ଗୋଟିଏ ଗାର, ତାପରେ ଏମିତି। କେଉଁଠି ଏମିତି ଅଛି? Question number 1, question number 1, 38ର option number 1 ହିଁ ତୁମର ସଠିକ୍ answer. Question number 39, question number 39ର କେଉଁଟା ହେବ ପିଲାମାନେ? ଦେଖନ୍ତୁ, ଏଠି ଗୋଟେ ଛୋଟ ତ୍ରିଭୁଜ ଗଠିତ ହେବ, ହେଲା। ଏଇଠି ପୁରା ଏମିତି ଏମିତି ଗୋଟେ ହେବ, ହେଲା। ତାପରେ ଗୋଟିଏ କ'ଣ ରହିବ? ଏମିତି ପୁରା ବ୍ଲାକ୍ ଟାଇପ୍ର ରହିବ ପୁରା, ଏଇଠି ଏମିତି ଆସିବ। ତାପରେ ଏଇଠି ଗୋଟିଏ ଏମିତି ଗାର ରହିବ, ତାପରେ ଏମିତି ଗୋଟେ ବିନ୍ଦୁ ରହିବ। Option number 3, option number 3 match ହେଉଛି ପିଲାମାନେ। 39ର ଅପସନ୍ ନମ୍ବର 3, ଅପସନ୍ 3 ପୁରା ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 40 ଦେଖିବା। କ୍ୱେଶ୍ଚିନ୍ ନମ୍ବର 40 ପୁରା ଇଜି ଅଛି ପିଲାମାନେ, ନିଜେ କରିଦେଇପାରିବ। ଏଠି ତ ଗୋଟିଏ ଦାଗ ରହିବ, ଏମିତି ରହିବ, ଏମିତି ରହିବ ଏଇଠି, ହେଲା। ତାପରେ କ'ଣଟା ହେବ? ଏମିତି ରହିକି ପୁରା ଏଇଠି ଆସିକି ଏମିତି ହେବ। କେଉଁଠି ଏମିତି ଅଛି? ଅପସନ୍ 3 4 ହେବ କି? ଅପସନ୍ 2 ଓ 3 ତ କ୍ୟାନସେଲ୍ ପିଲାମାନେ, ପୁରା କ୍ୟାନସେଲ୍। କିନ୍ତୁ ଅପସନ୍ 1 ଓ 4 ଭିତରୁ କେଉଁଟା ହେବ? ଆମେ ଯଦି ଧ୍ୟାନ ସହ ଦେଖିବା ପିଲାମାନେ, 40ର 4 ନମ୍ବର ହିଁ ସଠିକ୍ ଉତ୍ତର ହେବ। ଦେଖନ୍ତୁ, ପୁରା 40 ହିଁ 4 ଉତ୍ତର ହେବ ପୁରା ସଠିକ୍, ହେଲା। ତାର ପାଖରୁ ରହିଛି ନା, ସେଥିପାଇଁ ଅପସନ୍ ନମ୍ବର 1 କ୍ୟାନସେଲ୍। ପୁରା କନଫ୍ୟୁଜ୍ ଲାଗୁଛି ନା ପିଲାମାନେ? ପୁରା ଅପସନ୍ ନମ୍ବର 1 ବି ଉତ୍ତର ଭଳିଆ ଲାଗୁଛି, ଅପସନ୍ ନମ୍ବର 4 ବି ଉତ୍ତର ଭଳିଆ ଲାଗୁଛି ନା। Question number 41, question number 41ର ସଠିକ୍ ଆନ୍ସର୍ କେଉଁଠି ହେବ? କେଉଁଟା? ଅପସନ୍ 2 ତ କ୍ୟାନସେଲ୍, ଅପସନ୍ 4 ବି କ'ଣ କ୍ୟାନସେଲ୍, ଅପସନ୍ 3, ଅପସନ୍ 3 ବି ମ୍ୟାଚ୍ ଖାଇବ ନାହିଁ। ଅପସନ୍ 3 ଟିକେ ଟେଢ଼ା ରହିଛି ପିଲାମାନେ, ଦେଖନ୍ତୁ ତାର ଗାର ଏମିତି ରହିଛି, ହେଲା। ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଆନ୍ସର୍ ହେବ। Question number 42, question number 42ର କେଉଁଟା? ଗୋଟେ ରହିଗଲା ନା, ଏଇଟା ଏମିତି ଅଛି, ଯଦି ଏଇଟା ଆସିକି ଏମିତି ରହିବ, ଯଦି ଏଇପଟେ ରହିଛି ଆମର, ଏଇପଟେ ଆସିକି ଏମିତି ରହିବ, ଏମିତି ଗୋଟେ ଗାର ଅଛି, କେଉଁଠି ଅଛି? 42ର ଅପସନ୍ ନମ୍ବର 1ରେ ହିଁ ଆମର ସେମିତି ଅଛି, ହେଲା। ଏଇଟା ତ ହେବନି, ଅପସନ୍ 2 ବି, ଅପସନ୍ 3 ଫେଲ୍, ଅପସନ୍ 4 ବି ଫେଲ୍। ଚલો, କ୍ୱେଶ୍ଚିନ୍ ନମ୍ବର 43ର ସଠିକ୍ ଆନ୍ସର୍ କେଉଁଠି? କେଉଁଠି ହେଇପାରେ? ଏପଟେ ଗୋଟେ କ'ଣ ରହିଛି ବୋଲେ ତ୍ରିଭୁଜ ରହିଛି, ଏଇଟା ଟ୍ରାଇଙ୍ଗଲ ଭଳି ରହିଛି, ଏ ଟ୍ରାଇଙ୍ଗଲ ପୁରା ଲାଷ୍ଟକୁ ରହିବ ଏଇଠି, ଏ ଟ୍ରାଇଙ୍ଗଲ ବି ଏଇପଟେ ଏମିତି ରହିବ। କେଉଁଠି ଏପଟେ ଏମିତି ଅଛି? ଅପସନ୍ 1ରେ ହେବ କି? ଅପସନ୍ 1 କେବେ ବି ହେଇପାରିବ ନାହିଁ। ଅପସନ୍ 1, ଅପସନ୍ ନମ୍ବର 2 ପୁରା ମ୍ୟାଚ୍ ଖାଉଛି କି ପିଲାମାନେ? ଦେଖ ପୁରା ଅପସନ୍ ନମ୍ବର 2 ହେବ କି? ଅପସନ୍ ନମ୍ବର 2 ପୁରା ମ୍ୟାଚ୍ ଖାଉଛି, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଆନ୍ସର୍ ଅଛି, ହେଲା। ଏଠି ଗୋଟେ ଗାର ଦେଇଛି ନା ପିଲା, ଏଇଠି ଗୋଟେ ଗାର, ଏମିତି ଗୋଟେ ଗାର ଅଛି, ଦେଖନ୍ତୁ ଏଇଠି ବି ଏମିତି ଗୋଟେ ଗାର, ଏମିତି ଗୋଟେ ଗାର ଅଛି, ହେଲା। Question number 44, question number 44କୁ ଯଦି ଦେଖିବା, ଏଇ ପଟଟା କ'ଣ ହେବ? ଏମିତି ଆସିକି ଏମିତି, ହେଲା। କେଉଁଠି ଏମିତି ଅଛି? କେଉଁଟା ହେବ? ତଳ ଆଡ଼େ ଖାଲି ରହୁଛି ପିଲାମାନେ, ଦେଖନ୍ତୁ। ଅପସନ୍ ନମ୍ବର 1 ତ ହେବନି, ଅପସନ୍ 2, ଅପସନ୍ 2 ବି ହେବନି, ଅପସନ୍ 3 ବି ନାହିଁ, ଅପସନ୍ ନମ୍ବର 4 ଆମର ସଠିକ୍। ଅପସନ୍ ନମ୍ବର 4 ଆମର ସଠିକ୍ ଆନ୍ସର୍।
କ୍ୱେଶ୍ଚିନ୍ ନମ୍ବର 44ର ଅପସନ୍ ନମ୍ବର 4 ପୁରା ସଠିକ୍ ଆନ୍ସର୍ ପୁରା। ଦେଖନ୍ତୁ, ପୁରା ଧ୍ୟାନ ସହ ଦେଖନ୍ତୁ, ହେଲା। Question number 45, question number 45ର option number କେଉଁଟା ହେବ? ହେଲା, ଦେଖନ୍ତୁ, ଚିତ୍ର କାଟିବା ପ୍ରଥମେ। ଏଇଠି ଗୋଟେ ଏମିତି ରହିବ, ହେଲା। ତାପରେ କ'ଣ କରିଛି? କ'ଣ ହେଲା? ତାପରେ କ'ଣ କରିଛି? ସିଧା ଆମର ଏଇଠି ଗୋଟେ ଏମିତି ଗାର ରହିବ ଏମିତି। ତାପରେ କ'ଣ କରିବା? ଏମିତି ଗୋଟେ ଆସିବ ଏଇଠୁ, ଏଇଠି ଗୋଟେ ଏମିତି ଗାର ରହିବ, ହେଲା। କେଉଁଠି ଏମିତି ରହିଛି? ଅପସନ୍ ନମ୍ବର 2ରେ ହିଁ ଏମିତି ଅଛି। ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଆନ୍ସର୍ ହେବ। Option number 2, option number 2। ନିର୍ଦ୍ଦେଶ କ୍ରମାଙ୍କ 46ରୁ 60 ଯାଏଁ ପ୍ରତ୍ୟେକ ସମସ୍ୟା ଚିତ୍ରରେ ଗୋଟିଏ ଘର ଖାଲି ରଖାଯାଇଅଛି। ଡାହାଣରେ ଥିବା ସମ୍ଭାବିତ ଚାରୋଟି ଉତ୍ତର ଚିତ୍ରକୁ ଦେଖ ଓ ସେଥିମଧ୍ୟରୁ ଏପରି ଚିତ୍ରଟିଏ ବାଛ ଯାହାକି ସମସ୍ୟା ଚିତ୍ରର ଖାଲି ସ୍ଥାନରେ ଢାଞ୍ଚାକୁ ଠିକ୍ ଭାବରେ ପୂର୍ଣ୍ଣ କରିବ। ଏହି ଉତ୍ତର ଚିତ୍ରଟି ହିଁ ଯଥାର୍ଥ ଉତ୍ତର। ଏହାର କ୍ରମ ସଂଖ୍ୟା ଚାରିପଟେ ମୁଣ୍ଡଳି ବୁଲାଅ। ସମସ୍ୟା ଚିତ୍ର ପ୍ରଥମେ ଦେଖନ୍ତୁ ପିଲାମାନେ, 46, 46 ନମ୍ବର କେଉଁଠି ସଠିକ୍ ଆନ୍ସର୍ ହେଉଛି? ହେଲା, ଅପସନ୍ ନମ୍ବର 3 ତୁମର ମ୍ୟାଚ୍ ଖାଉଛି ପୁରା। ଅପସନ୍ ନମ୍ବର 3 ପୁରା ମ୍ୟାଚ୍ ଖାଇବ, ହେଲା। ଅପସନ୍ 4 ବି ହେଇପାନି, ଅପସନ୍ 1 ବି, ଅପସନ୍ 2 ବି କ୍ୟାନସେଲ୍, ହେଲା। ପୁରା ଦେଖନ୍ତୁ, ପୁରା ତ୍ରିଭୁଜ ରହୁଛି ପୁରା। ଏଟା ତ ଅପସନ୍ ନମ୍ବର 8 ଉପରେ ରହୁନାହିଁ, ହେଲା। Question number 47, question number 47 କେଉଁଟା ହେବ? ଯଦି ଆମେ ଦେଖିବା ଧ୍ୟାନ ସହିତ, କାଣା ରହିବ ଆମର? ଏମିତି ଗୋଟେ ରହିବ, ତାପରେ ଏମିତି, ଏମିତି, ଏମିତି ଚିତ୍ର ହେବ, ହେଲା। ଏଇଟା ଯଦି ଏମିତି ରହିବ, ଏମିତି କେଉଁଠି ଅଛି? କେଉଁ ଚିତ୍ରରେ ଅଛି ତୁମର? ଏଇପଟେ ରହିବ, ସେମାନେ ଏମିତି ରହିବ, ଏମିତି, ଏମିତି, ଏମିତି ହେବ, ଏମିତି ରହିକିରି ଏମିତି ରହିବ। 47 କେଉଁଟା ହେବ? ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଆନ୍ସର୍। ଦେଖ, ଅପସନ୍ ନମ୍ବର 1 ପୁରା ସଠିକ୍ ଆନ୍ସର୍ ହେଉଛି। ଚାଲ, କ୍ୱେଶ୍ଚିନ୍ ନମ୍ବର 48ର କେଉଁଟା ସଠିକ୍ ଆନ୍ସର୍ ହେଉଛି? ଦେଖନ୍ତୁ, ଏଠି ଗୋଟେ କ'ଣ ବୃତ୍ତ ରହିଲା, ଟ୍ରାଇଙ୍ଗଲ୍, ଏମିତି ଗୋଟେ ଟ୍ରାଇଙ୍ଗଲ୍। ଏଇ ସରି ପିଲାମାନର, ଟିକେ ଅଟକ। ଦେଖ, ଏଇପଟେ ବି ଗୋଟେ ଟ୍ରାଇଙ୍ଗଲ୍ ହେବ, ଏମିତି ହେଇକିରି ଏମିତି ଟ୍ରାଇଙ୍ଗଲ୍ ହେବ। କ'ଣ ଏଟା ଏଇପଟେ ଥିଲା, ଏଟା ଏଇପଟେ ରହିବ। କେଉଁ ପଟେ? ଏଇପଟେ ଏମିତି ଏମିତି ରହିବ। କେଉଁଠି ସେମିତି ରହିଛି? ଅପସନ୍ ନମ୍ବର 2ରେ ହିଁ ଆମର ସେମିତି ରହିଛି। 48ର ଅପସନ୍ ନମ୍ବର 2ରେ ହିଁ ଆମର ସେମିତି ରହିଛି। ଦେଖନ୍ତୁ, ପୁରା ସଠିକ୍ ଆନ୍ସର୍। Question number 49, question number 49ର କେଉଁଟା ହେବ? ଏଇଟା ଏମିତି ରହିଛି, ହେଲା। ଏଇପଟେ ରହିଛି କ'ଣ? କେଉଁପଟେ ରହିବ ଏଇଟା? ହେଲା, ଏଇପଟେ ରହିବ ପୁରା ଏମିତି। ଏଇପଟେ ରହିବ ଏମିତି ପୁରା। କ'ଣ ଗୋଟିଏ ଗାର ଯାଇଛି ଏମିତି, ହେଲା। ଆଉ କ'ଣ ରହିଛି? ପୁରା ଟ୍ରାଇଙ୍ଗଲରୁ ଏମିତି ରହିବ ପୁରା ଲାଗିକି। ସରି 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 ପିଲାମାନର, ଟିକେ ୱେଟିଂ କର। 49ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍ ଅଛି। ଦେଖନ୍ତୁ, ଏଇପଟେ ଗୋଟିଏ ମୁଁ ଦେଖି ନ ପାରିଥିଲି। ଏଇପଟେ ଏମିତି ଗୋଟିଏ ଗାର ରହିବ, ତାପରେ ଏମିତି ରହିବ, ହେଲା। ତାର ଏମିତି ରହିବ, ତାପରେ ଗୋଟେ ମଝିରେ ଗୋଟେ ଗାର ରହିବ। ଏଇଟା ହିଁ ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍। Question number 50, question number 50 ପୁରା ମାନେ ଦେଖନ୍ତୁ, କେଉଁଠି ସଠିକ୍ ଆନ୍ସର୍ ହେବ? କେଉଁଟା? ଭିତରକୁ କ'ଣ ରହିଛି? ବୃତ୍ତ ଭଳିଆ ରହିବ, ପୁରା ଭିତରକୁ ବୃତ୍ତ ଭଳିଆ ରହିବ, ଟିକିଡ଼ି ଚିହ୍ନ। ଏଇଟା ଜଣା ପଡ଼ିଯିବ ନା। 50ର 1 ହିଁ ହେବ ତୁମର ସଠିକ୍ ଆନ୍ସର୍, ପୁରା ସଠିକ୍, ପୁରା ମ୍ୟାଚ୍ ଖାଇବ। Question number 51, question number 51ରେ କେଉଁଟା ମ୍ୟାଚ୍ ଖାଇବ? ଏମିତି ରହିଥିବ ଚିତ୍ର ପୁରା ଏଇ ପଟକୁ। କ୍ୱେଶ୍ଚିନ୍ ନମ୍ବର 51ର କେଉଁଟା ରହିବ? ଏମିତି, ହେଲା। ତାପରେ କେଉଁଠି? ଏପଟକୁ ଏମିତି, ଏମିତି, ଏମିତି ଥିବ, ହେଲା। ଏପଟେ କେଉଁଠି ରହିଛି ଏମିତି ଚିତ୍ର? କେଉଁଠି ରହିଛି? 51ର ଅପସନ୍ ନମ୍ବର 3ରେ ହିଁ ଆମର ଏମିତି ଚିତ୍ର ରହିଛି। ଅପସନ୍ ନମ୍ବର 3 ତୁମର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 52ର କେଉଁଠି ସଠିକ୍ ଆନ୍ସର୍ ହେବ? କେତେ ରହିବ ପିଲାମାନେ?
ଏଇଟା ଏମିତି ଆସିବ, ତାପରେ ଏମିତି, ତାପରେ କ'ଣ ଏଇଠି ଯୋଡ଼ିକି ଏମିତି ଯୋଡ଼ିବ, ହେଲା। ତାପରେ ଏମିତି ଗୋଟେ ଗାର ରହିବ। ସରି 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 ପିଲାମାନଙ୍କର, ଟିକେ ୱେଟିଂ, ଭୁଲ କାଟିଦେଲି ମୁଁ। ହେଲା, ଏମିତି ରହିଛି। ତାପରେ କ'ଣ ରହିଲା? ଏଠି ଟିକେ ଖାଚିଆ ରହିଛି, ତାପରେ ଏମିତି, ତାପରେ ଏମିତି ରହିଛି। କେଉଁଠି ଏମିତି ରହିଛି? ଅପସନ୍ ନମ୍ବର 4 ହିଁ ମୋର ସଠିକ୍ ଆନ୍ସର୍। ଅପସନ୍ ନମ୍ବର 4, 52ର ଅପସନ୍ ନମ୍ବର 4 ହେଲା। Question number 53, question number 53କୁ ଧ୍ୟାନ ଦିଅନ୍ତୁ। ଅପସନ୍ 2, ଅପସନ୍ 2 ପୁରା ଆମର ମ୍ୟାଚ୍ ଖାଇବ ପିଲାମାନେ। ଅପସନ୍ 2, ଅପସନ୍ 2 ହିଁ ଆମର ମ୍ୟାଚ୍ ଖାଉଛି। ଦେଖନ୍ତୁ ପୁରା ହେଲା, ଏମିତି ରହିଛି, ଏମିତି ଗୋଟେ ଗାର ହେଲା। ତାପରେ କ'ଣ ସିଧା ଗାର ତ ଏମିତି ଯିବ, ତାପରେ ଏମିତି ରହିବ। ପୁରା ମ୍ୟାଚ୍ ଖାଇଲାନି, ପୁରା ଚିତ୍ର ହେଇଗଲା ପିଲାମାନେ। ସାଇଡ଼୍କି ରହିଛି, ଏଇଟା ହେବନି, ଏଇଟା ବି ତ ହେବନି, ଏବାରେ ଗୋଲେଇ ରହିଛି। ଏଇଟା ଅପସନ୍ ନମ୍ବର 4 କ୍ୟାନ୍ସଲ୍। ଏଇଟା ସଠିକ୍ ଆନ୍ସର୍ 53ର ଅପସନ୍ ନମ୍ବର 2 ପୁରା ସଠିକ୍ answer. Question number 54, question number 54 ସଠିକ୍ ଆନ୍ସର୍ କେଉଁଠି? ପୁରା ଧ୍ୟାନ ଦିଅନ୍ତୁ। 54 ଘଣ୍ଟା ହେବା ଅପସନ୍ ନମ୍ବର 4, ଅପସନ୍ ନମ୍ବର 4 ହିଁ ଆମର ମ୍ୟାଚ୍ ଖାଉଛି। ଦେଖନ୍ତୁ ପୁରା ଅପସନ୍ ନମ୍ବର 4 ହିଁ ମ୍ୟାଚ୍ ଖାଇବ। ଏମିତି ଗୋଟେ ଗାର ରହିବ, ତାପରେ କ'ଣ ଏଇଠି କ'ଣ ରହିବ? ଏମିତି ଆମର ଏମିତି ରହିବ, ତାପରେ ଏଇଠି ଗୋଟେ ଏମିତି ଗାର ରହିବ। ହେଲା ଯେ ପିଲାମାନେ, ଦେଖିଲା ପୁରା ତ ଏମିତି ରହିଛି ଏକା, ଏମିତି ଗୋଟେ ରହିବ। ସରିଗଲା ତୁମର ଅପସନ୍ ନମ୍ବର 4 ହିଁ ସଠିକ୍ ଆନ୍ସର୍ 54ର। କ୍ୱେଶ୍ଚିନ୍ ନମ୍ବର 55, 55ଟା କାହିଁ ଗୋଟେ ସଠିକ୍ ଆନ୍ସର୍ ହେବ ପିଲାମାନେ? ଦେଖନ୍ତୁ, ଏ ଚିତ୍ର ଯଦି ଆମେ କାଟିବା, ହେଲା, ଏଇପଟେ ଗୋଟେ ଗାର ପଡ଼ିବ ଏମିତି, ହେଲା, ଗାର ପଡ଼ିବ। ତାପରେ କ'ଣ ଏମିତି ଗୋଟେ ଗାର ପଡ଼ିବ ଏଇଠି, ତାପରେ ଏମିତି ଗୋଟେ, ଏଇଟା କେଉଁଠି ଅଛି ଏମିତି, କେଉଁଠି? ଅପସନ୍ ନମ୍ବର 1ରେ ହିଁ ଆମର ସେମିତି ଅଛି। ଦେଖନ୍ତୁ ଅପସନ୍ ନମ୍ବର 1, ଅପସନ୍ ନମ୍ବର 1ରେ ହିଁ ଆମର ଏମିତି ଅଛି। ଚલો, କ୍ୱେଶ୍ଚିନ୍ ନମ୍ବର 56, କ୍ୱେଶ୍ଚିନ୍ ନମ୍ବର 56ର 1 ତ ହେବନି ପିଲାମାନେ। ଅପସନ୍ ନମ୍ବର 2, ଅପସନ୍ 2 ବି ହେବନି 56ର। ଅପସନ୍ ନମ୍ବର 3, ୟେସ୍ ପିଲାମାନେ ଦେଖନ୍ତୁ, ଅପସନ୍ ନମ୍ବର 3 ହିଁ ସଠିକ୍ ଆନ୍ସର୍ ହେବ ପୁରା। ଅପସନ୍ 3 ହେବ କି? ହଁ, ଅପସନ୍ 3 ହିଁ ତୁମର ସଠିକ୍ ଆନ୍ସର୍ ହେଉଛି। ଦେଖନ୍ତୁ ଏଇଟା ଏମିତି ହେଇକି ଏମିତି ହେବ, ହେଲା। ସରି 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 ପିଲାମାନେ, ସରି। କି ହେବ ଏମିତି, ଏମିତି ହିଁ ଉତ୍ତର ହେବ, ପୁରା ପୁରା ମ୍ୟାଚ୍ ଖାଉଛି ଦେଖନ୍ତୁ, ହେଲା। ପୁରା ଏଇ କୋଣେ ରହିଲା ତୁମର ଏମିତି, ଏଇ କୋଣେ ବି ଏମିତି ରହିଲା, ହେଲା। କ୍ୱେଶ୍ଚିନ୍ ନମ୍ବର 57, 57 କେଉଁଟା? ଅପସନ୍ 1 ହେବ କି? ଅପସନ୍ ନମ୍ବର 1 ହେବନି, ଏଇଟା ସେଇପଟକୁ ରହିଛି। ଅପସନ୍ 2, ଅପସନ୍ 2 ବି ହେବନି, ଏଇଟା ତୀର ଚିହ୍ନ ରହିଲା। ଅପସନ୍ 3 ବି ହେବନି, ଅପସନ୍ ନମ୍ବର 4 ପୁରା ଲାଗିଯିବ ପୁରା। ଅପସନ୍ ନମ୍ବର 4 ଏମିତି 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 ହେଇକି ଏମିତି ରହିଛି, ତାପରେ ଏଇଟା ଏଠି। Question number 58, question number 58 କେଉଁଟା ସଠିକ୍ ଆନ୍ସର୍? ଅପସନ୍ 1 ତ ହେବ ନାହିଁ, ଅପସନ୍ 2, ଅପସନ୍ 2 ବି ହୋଇପାରେ କି? ଅପସନ୍ 2 ହିଁ ତୁମର ସଠିକ୍ ଆନ୍ସର୍, ଅପସନ୍ 2 ହିଁ ମୋର ମ୍ୟାଚ୍ ଖାଇବ, ହେଲା। ଏଇଠି ଆମର ଏମିତି ରହିବ, ତାପରେ ଆମର ଟ୍ରାଇଙ୍ଗଲ୍ ଏମିତି ହେବ, ତାପରେ ଆମର ଏଇଠି ବକ୍ସ ଏମିତି ହେବ। ଅପସନ୍ ନମ୍ବର 2 ଆମର ସଠିକ୍ answer, option number 2, option number 2। Question number 59 ଦେଖ, 59ରେ କେଉଁଟା ମ୍ୟାଚ୍ ଖାଉଛି? କେଉଁଟା ମ୍ୟାଚ୍ ଖାଇବ? ଏଇଟା ତ 3 ଇଜିଲି ପୁରା, ଏଇଟା କଣ୍ଡକ୍ଟିଭରେ ଇଜିଲି କରିବ, ଏମିତି କାଟିବ, ତାପରେ ଏମିତି, ତାପରେ ଏଇଠି ବୃତ୍ତ, ଏଇଠି ବୃତ୍ତ, ଅଧା ବୃତ୍ତ ବୃତ୍ତ ଲାଗିଗଲା। Question number 60, question number 60ରେ କେଉଁଟା? ଅପସନ୍ 1, ଅପସନ୍ 2, ଅପସନ୍ 3, କେଉଁଟା ସଠିକ୍ ଆନ୍ସର୍?
କେଉଁଠି ହେବ ପିଲାମାନେ? 60ର 1 ହିଁ ହେବ ତୁମର, 1 1। ହେଲା, ଏଇଠି ତ ଲାଗିବ, ଏଇଠି ଗୋଟେ ଦେବାର କଥା ପିଲାମାନେ। ଏଇଠି ଏମିତି ଏଇଠି ଲାଗିବ, ପରେ ଏମିତି, ତାପରେ ଏମିତି ଗୋଟେ ଗାର ହେଲା। ଏଠି ତ ଏଇନେ ଦେବାର କଥା, ଏଇଠି ଗୋଟିଏ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୋର କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thanks for watching.